ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଧ୍ୟାୟ 5, ପରିମିତି। ବୁଝିହେଲା? ଏ ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। କ'ଣ? ପରିମିତି। ବୁଝିହେଲା ତ? ଆମେ ଅନୁଶୀଳନୀ 5 ଦେଖିବା। ଦେଖ, 1 ନମ୍ବରରେ କ'ଣ ଦେଲା? କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟ ସାହାଯ୍ୟରେ ପ୍ରତ୍ୟେକ ସମକୋଣ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିହେଲା ତ? ଦେଖ, 1 ନମ୍ବର କ'ଣ? 3 ମିଟର, 4 ମିଟର ସବୁ ଦେଇଛି। କ୍ୱେଶ୍ଚନ୍ ଗୋଟି ଗୋଟି କରି ଆନ୍ସର୍ କରିବା। କ'ଣ କହିଲା? ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ଦିଆଯାଇ, ତାହେଲେ ପିଥାଗୋରୀୟ ତ୍ରୟ ଅନୁସାରେ କର୍ଣ୍ଣର ଦୈର୍ଘ୍ୟ ଆମେ ଦେଖିବା। ଦେଖ, ଯେମିତିକି I 3 metre, 4 metre ମାନେ କେତେ ହେଇଯିବ? 5 ମିଟର। ତାହେଲେ I 3, 4, 5 ଗଣନ ସଂଖ୍ୟାତ୍ରୟ ପିଥାଗୋରୀୟ ଟ୍ରିପଲ୍। ବୁଝିଲା ତ? ସେକେଣ୍ଡ ଦେଖ, 5 ସେଣ୍ଟିମିଟର, 12 ସେଣ୍ଟିମିଟର ଦେଇଛି ନା, ତ କେତେ ହେଇଯିବ? 13 ସେଣ୍ଟିମିଟର। 15, 12 ଓ 13 କ'ଣ? ଗଣନ ସଂଖ୍ୟାତ୍ରୟ ପିଥାଗୋରୀୟ ଟ୍ରିପଲ୍। ବୁଝିହେଲା? ଥାର୍ଡ଼ରେ ଦେଖ, ଦେଲା 7 ସେଣ୍ଟିମିଟର, 24 ସେଣ୍ଟିମିଟର, ତ କ'ଣ ହେବ? 25 ସେଣ୍ଟିମିଟର। ଅତଏବ 7, 24 ଓ 25 ଗଣନ ସଂଖ୍ୟାତ୍ରୟ ପିଥାଗୋରୀୟ ଟ୍ରିପଲ୍। ବୁଝିହେଲା ତ? IV 7, ଆଇଭିରେ ଦେଲା କ'ଣ? 8 ମିଟର, 15 ମିଟର, ତାହେଲେ 17 ମିଟର। ଅତଏବ 8, 15 ଓ 17 ଗଣନ ସଂଖ୍ୟାତ୍ରୟ ପିଥାଗୋରୀୟ ଟ୍ରିପଲ୍। ବୁଝିହେଲା ତ? ଭିରେ ଦେଖ, 1.5 centimetre, 2 centimetre, 2.5 centimetre. ବୁଝିହେଲା? ଅତଏବ 1.5, 2, 2.5 ପରିମେୟ ସଂଖ୍ୟାତ୍ରୟ ପିଥାଗୋରୀୟ ଟ୍ରିପଲ୍। ବୁଝିହେଲା? VI 10 centimetre, 24 centimetre. VI କ'ଣ ହେବ? 26 ସେଣ୍ଟିମିଟର। ଅତଏବ 3, 4 ଓ 5 ଗଣନ ସଂଖ୍ୟାତ୍ରୟ ପିଥାଗୋରୀୟ ଟ୍ରିପଲ୍। 2 ନମ୍ବର, ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଏକ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କର। ବୁଝିଲା? ତୃତୀୟ ବାହୁର ଦୈର୍ଘ୍ୟ ଆମେ ସ୍ଥିର କରିବା। ଯେମିତି ଦେଖ, ଦେଇଛି ଆଇରେ କ'ଣ? 2.5, 2.4 centimetre, second 4.1, 4 metre, 12.5 metre, 10 metre, 125 metre, 100 metre, 299 metre, 276 metre. ବୁଝିହେଲା ତ? ଦେଖ, ଆନ୍ସର୍ ଗୋଟି ଗୋଟି କରି କରିବା। ଆଇ ଦେଖ, କ'ଣ ହେବ? କର୍ଣ୍ଣର ଦୈର୍ଘ୍ୟ 2.5 ସେଣ୍ଟିମିଟର ଓ ଗୋଟିଏ ବାହୁର ଦୈର୍ଘ୍ୟ 2.4 ସେଣ୍ଟିମିଟର ଅଛି। ତାହେଲେ ଅତଏବ ତୃତୀୟ ବାହୁର ଦୈର୍ଘ୍ୟ କେତେ ହେବ? ତାହେଲେ 2.5ର ସ୍କୋୟାର ମାଇନସ୍ 2.4ର ସ୍କୋୟାର ରୁଟ୍ ଓଭର, ତାହେଲେ 6.25 minus 5.76, 0.49ର root over ସମାନ 0.7 ସେଣ୍ଟିମିଟର। ବୁଝିଲା? ତୃତୀୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟର ବିକଳ୍ପ ପ୍ରଣାଳୀ 2.5ର ସ୍କୋୟାର ମାଇନସ୍, ଆଉ ଗୋଟେ ଅଲଗା ପ୍ରଣାଳୀ ହେଲା 2.4ର ସ୍କୋୟାର ରୁଟ୍ ଓଭର। ତାହେଲେ କ'ଣ ହେଇଯିବ? ଟୁ ପଏଣ୍ଟ, ଏଇଟା a square minus b square ଅଛି, ବୁଝିହେଉଛି ନା ନାହିଁ? ଫର୍ମୁଲା ପକାଇଦେବା, a plus b, a minus b, 2.5 plus 2.4, 2.5 minus 2.4। ବୁଝିହେଲା ତ? ଅତଏବ କ'ଣ a square minus b square କହିଲି, a plus b, a minus b, ଏଇ ଫର୍ମୁଲାଟା ପଡ଼ିଲା। ତାହେଲେ ହେଇଯିବ କେତେ? Root over 4.9 into 0.1, ତାହେଲେ 0.49 equal to root over କେତେ ହେବ? 0.7 ସେଣ୍ଟିମିଟର। ବୁଝିହେଲା? ସେକେଣ୍ଡ ଦେଖ, କର୍ଣ୍ଣର ଦୈର୍ଘ୍ୟ ଦେଇଛି 4.1 ମିଟର ଓ ଗୋଟିଏ ବାହୁର ଦୈର୍ଘ୍ୟ 4 ମିଟର। ଅତଏବ ତୃତୀୟ ବାହୁର ଦୈର୍ଘ୍ୟ କ'ଣ ହେବ? ତାହେଲେ 4.1ର ସ୍କୋୟାର ମାଇନସ୍ 4ର square root over 16.81 minus 16ର root over, ତାହେଲେ 0.81ର ରୁଟ୍ ଓଭର, ତାହେଲେ କ'ଣ ହେବ? 0.9 ମିଟର। ବୁଝିହେଲା? ଥାର୍ଡ଼ରେ କ'ଣ ହେବ? କର୍ଣ୍ଣର ଦୈର୍ଘ୍ୟ 12.5 ମିଟର ଓ ଗୋଟିଏ ବାହୁର ଦୈର୍ଘ୍ୟ 10 ମିଟର। ଅତଏବ ତୃତୀୟ ବାହୁର ଦୈର୍ଘ୍ୟ ତାହେଲେ କେତେ ହେବ? 12.5ର ସ୍କୋୟାର ମାଇନସ୍ 10ର ସ୍କୋୟାର ରୁଟ୍ ଓଭର କ'ଣ ହେବ? 156.25 ମାଇନସ୍ 100ର ରୁଟ୍ ଓଭର, 56.25ର root over equal to 7.5 metre. ବୁଝିହେଲା ତ? IV corner ଦୈର୍ଘ୍ୟ କ'ଣ ହେବ? 125 ମିଟର ଓ ଗୋଟିଏ ବାହୁର ଦୈର୍ଘ୍ୟ 100 ମିଟର। ଅତଏବ ତୃତୀୟ ବାହୁର ଦୈର୍ଘ୍ୟ ତାହେଲେ କେତେ ହେବ? 125ର ସ୍କୋୟାର ମାଇନସ୍ 100ର ସ୍କୋୟାର ରୁଟ୍ ଓଭର, ତାହେଲେ 125 ପ୍ଲସ୍ 100, 125 ମାଇନସ୍ 100, ତାହେଲେ କ'ଣ ହେବ? ରୁଟ୍ ଓଭର ଇନ୍ 225 ଇଣ୍ଟୁ 25ର ରୁଟ୍ ଓଭର, ତାହେଲେ କ'ଣ ହେଇଯିବ? 15 ଇଣ୍ଟୁ 5 ସମାନ 75 ମିଟର। ବୁଝିହେଲା ତ? ଅଥବା 125ର ସ୍କୋୟାର ଆଉ ଗୋଟେ ପ୍ରକାର କରିପାରିଥାନ୍ତେ, ମାଇନସ୍ 100ର ସ୍କୋୟାର ଇକ୍ୱାଲ୍ ଟୁ 25ର square into 5ର square minus 25ର square into 4ର square root over equal to 25ର square common ନେଇଯାଇଥିଲେ 5ର ସ୍କୋୟାର ମାଇନସ୍ 4ର ସ୍କୋୟାର କ'ଣ ହେଇଥାନ୍ତା? 25ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର ସମାନ 25 ଇଣ୍ଟୁ 3 ସମାନ 75 ମିଟର। ବୁଝିହେଲା ତ? ତାପରେ ଦେଖ, ଭି କର୍ଣ୍ଣର ଦୈର୍ଘ୍ୟ 299 ମିଟର ଓ ଗୋଟିଏ ବାହୁର ଦୈର୍ଘ୍ୟ 276 ସେଣ୍ଟିମିଟର। ଅତଏବ ତାହେଲେ ତୃତୀୟ ବାହୁର ଦୈର୍ଘ୍ୟ କେତେ ହେବ? 299ର ସ୍କୋୟାର ମାଇନସ୍ 276ର ସ୍କୋୟାର ରୁଟ୍ ଓଭର ତାହେଲେ 299 plus 276 into 299 minus 276ର root over. ତାହେଲେ କେତେ ହେବ? 575 ଇଣ୍ଟୁ 23ର root over, 5 into 5 into 23 into 23ର root over. ବୁଝିହେଲା ତ? ତାହେଲେ 5 ଇଣ୍ଟୁ 23 ସମାନ 125, ସରି, 115 ମିଟର। କେତେ ଲକି ଜାଣିଛ ପ୍ରିୟା, ଏମିତି ଗୋଟେ ପିଲାକୁ ପାଇଛି। କେତେ କାନ୍ଦ ୟାର, ତ କେତେ ଭଲ ପାଉଛି ସେ। ବାଳ ଶଳା, ମୋ ଶଳା ଭଲ ପାଆନ୍ତିନି ମୋତେ କିଏ ବି। ମୋତେ ଫିଲ୍ ହେଉଛି ନା, ମୁଁ ଏକା ଲାଗୁଛି। କେତେ ମୋତେ ମାରୁଛ, ମୁଁ ଖାଲି କଥା ଧରୁଛି, ତ କେତେ ଭଲ ପାଉଛି। ସେ ଦେଖାଣିଆ କଥା ତା ସହ। 3 ନମ୍ବର କ'ଣ ହେବ? ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି। ପ୍ରମାଣ କର ଯେ ପ୍ରତ୍ୟେକ ଗୋଟିଏ ଗୋଟିଏ ସମକୋଣୀ ତ୍ରିଭୁଜ। ବୁଝିହେଲା ତ? ଦେଖ, ଏଠି ଦେଇଛି ପ୍ରଶ୍ନ, 11 centimetre, 6 centimetre, 61 centimetre। ତ ଗୋଟେ ଗୋଟେ କରି କଲେ ଜଣାପଡ଼ିବ। ଦେଖ, ଆଇରେ କ'ଣ ହେବ? 11ର ସ୍କୋୟାର ପ୍ଲସ୍ 60ର square equal to 121 plus 3600 equal to 3721 equal to 6 1ର square. ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। ସେକେଣ୍ଡ, 0.8ର ସ୍କୋୟାର ପ୍ଲସ୍ 1.5ର square equal to 0.64 plus 2.25 equal to 2.89 equal to 1.7ର square. ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। ବୁଝିହେଲା? ଥାର୍ଡ଼ ନମ୍ବର, 0.1ର square plus 4 square equal to 0.81 plus 16, 16.81 equal to 4.1ର square. ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। IV, 0.7ର square plus equal to 0.49 plus 5.76 equal to 6.25 equal to 2.5 square. ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। ବୁଝିହେଲା? 4 ନମ୍ବର, ABC ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମେ ପରୀକ୍ଷା କରି ଦେଖ, ABC ଏକ ସମକୋଣୀ ତ୍ରିଭୁଜ କି? ଯଦି ଉତ୍ତର ହଁ ହୁଏ, ତେବେ ତ୍ରିଭୁଜର କୋଣମାନଙ୍କର ପରିମାଣ 90 ଡିଗ୍ରୀ ହେବ। ଆଇରେ କ'ଣ ହେବ? AB ହେଲା 3 ସେଣ୍ଟିମିଟର, BC ହେଲା 4 ସେଣ୍ଟିମିଟର, CA ହେଲା 5 ସେଣ୍ଟିମିଟର। ବୁଝିହେଲା ତ? I, ABC ତ୍ରିଭୁଜରେ AB equal to 3 centimetre, BC ହେଲା 4 ସେଣ୍ଟିମିଟର, AC ହେଲା 5 ସେଣ୍ଟିମିଟର। ABର ସ୍କୋୟାର ପ୍ଲସ୍ BCର ସ୍କୋୟାର, 3ର ସ୍କୋୟାର ପ୍ଲସ୍ 4ର square, 9 plus 16 equal to 25 equal to 5ର square equal to ACର square. ତେଣୁ ABC ଏକ ସମକୋଣୀ ତ୍ରିଭୁଜ। ବୁଝିହେଲା? ଆଉ ଦେଖ, ତାହେଲେ ଏଇ ଦେଖ, ABC ଗୋଟେ କ'ଣ ସମକୋଣୀ ତ୍ରିଭୁଜ କି ନାହିଁ? ଏହି ତ୍ରିଭୁଜର ବୃହତ୍ତମ ବାହୁ କିଏ? AC, ଯେଉଁଟାକି ତ୍ରିଭୁଜର କର୍ଣ୍ଣ। ଏଇଟା କର୍ଣ୍ଣ। ଆଉ ଏସି କର୍ଣ୍ଣର ସମ୍ମୁଖୀନ କୋଣ ତ୍ରିଭୁଜ ABCର ପରିମାଣ 90 ଡିଗ୍ରୀ ହେବ। ବୁଝିହେଲା ତ? ସେକେଣ୍ଡ, ABC ତ୍ରିଭୁଜରେ CA equal to 5 centimetre, AB ହେଲା 12 ସେଣ୍ଟିମିଟର ଓ BC ହେଲା 30 ସେଣ୍ଟିମିଟର। ଏସିର ସ୍କୋୟାର ପ୍ଲସ୍ ABର ସ୍କୋୟାର, 5ର ସ୍କୋୟାର ପ୍ଲସ୍ 12 ସ୍କୋୟାର, ତାହେଲେ 25 plus 1 1, sorry, 144 ସମାନ 169 equal to 13ର ସ୍କୋୟାର ସମାନ BCର ସ୍କୋୟାର। BCର ସ୍କୋୟାର ହେଇଗଲା କି ନାହିଁ? ମାନେ AB plus ଏସିଟା ହେଇଗଲା BCର ସ୍କୋୟାର। ତେଣୁ ABC ଏକ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜର ବୃହତ୍ତମ ବାହୁ କିଏ? BC, ଯେଉଁଟାକି ତ୍ରିଭୁଜର କର୍ଣ୍ଣ। ବୁଝିଲା ତ? BC corner ସମ୍ମୁଖୀନ କୋଣ BACର ପରିମାଣ 90 ଡିଗ୍ରୀ ହେବ। ବୁଝିହେଲା? ଥାର୍ଡ଼, ABC ତ୍ରିଭୁଜରେ BC ହେଲା 7 ସେଣ୍ଟିମିଟର, CA ହେଲା 24 ସେଣ୍ଟିମିଟର ଆଉ AB ହେଲା 25 ସେଣ୍ଟିମିଟର। BCର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର ଇକ୍ୱାଲ୍ ଟୁ 7ର ସ୍କୋୟାର ପ୍ଲସ୍ 24ର square equal to 49 plus 576 equal to 625, 25ର square equal to ABର square. ତେଣୁ ABC ଏକ ସମକୋଣୀ ତ୍ରିଭୁଜ, ହଁ କି ନାହିଁ? ABC ଏକ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜର ବୃହତ୍ତମ ବାହୁ AB, ଯେଉଁଟାକି କ'ଣ? ବୃହତ୍ତମ ବାହୁ କି AB, ଯେଉଁଟାକି ତ୍ରିଭୁଜର କର୍ଣ୍ଣ। ବୁଝିହେଲା? AB corner ସମ୍ମୁଖୀନ କୋଣ ତ୍ରିଭୁଜ ACBର ପରିମାଣ 90 ଡିଗ୍ରୀ ହେବ। କେତେ ଡିଗ୍ରୀ ହେବ? 90 ଡିଗ୍ରୀ। IV କ'ଣ ହେବ? ABC ତ୍ରିଭୁଜରେ BC ହେଲା 90 ସେଣ୍ଟିମିଟର, AB ହେଲା 4 ସେଣ୍ଟିମିଟର ଆଉ AC ହେଲା 41 ସେଣ୍ଟିମିଟର। BCର ସ୍କୋୟାର ପ୍ଲସ୍ ABର ସ୍କୋୟାର, 9ର ସ୍କୋୟାର ପ୍ଲସ୍ 40ର ସ୍କୋୟାର କ'ଣ ହେବ? 81 ପ୍ଲସ୍ 16 ତାହେଲେ 16 8 1681, 41ର ସ୍କୋୟାର ସମାନ ଏସିର ସ୍କୋୟାର। ତେଣୁ ABC ଏକ ସମକୋଣୀ ତ୍ରିଭୁଜ। ବୁଝିହେଲା? ଏହି ତ୍ରିଭୁଜର ବୃହତ୍ତମ ବାହୁ AC equal to ତ୍ରିଭୁଜର କର୍ଣ୍ଣ। AC corner ସମ୍ମୁଖୀନ କୋଣ ତ୍ରିଭୁଜ ABCର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ। ତ୍ରିଭୁଜ ABCର ପରିମାଣ କ'ଣ ହେବ? 90 ଡିଗ୍ରୀ। ଭି କ'ଣ ହେବ? ABC ତ୍ରିଭୁଜରେ AB ହେଲା 8 ସେଣ୍ଟିମିଟର, BC ହେଲା 15 ସେଣ୍ଟିମିଟର, CA ହେଲା 7 ସେଣ୍ଟିମିଟର। ତାହେଲେ ABର ସ୍କୋୟାର ପ୍ଲସ୍ BCର ସ୍କୋୟାର, 8ର ସ୍କୋୟାର ପ୍ଲସ୍ 15ର ସ୍କୋୟାର, 64 ପ୍ଲସ୍ 225, 289, 7ର ସ୍କୋୟାର ଇକ୍ୱାଲ୍ ଟୁ ଏସିର ସ୍କୋୟାର। ତେଣୁ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ।
ତେଣୁ ABC ଏକ ସମକୋଣୀ ତ୍ରିଭୁଜ, ବୁଝିହେଲା? ଏହି ତ୍ରିଭୁଜର ବୃହତ୍ତମ ବାହୁ କି ଏସି, ଯେଉଁଟାକି ତ୍ରିଭୁଜର କର୍ଣ୍ଣ ଏଇଟା। ଆଉ ଏସି କର୍ଣ୍ଣର ସମ୍ମୁଖୀନ କୋଣ ଏ ତ୍ରିଭୁଜ ଏବିସିର ପରିମାଣ 90 ଡିଗ୍ରୀ ହେବ, ବୁଝିହେଲା ତ?